ଏବେ କରୋନା ଖବର। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଆଜି 7729 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4331 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 3398। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,98,699କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାର ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଖୋର୍ଦ୍ଧାରୁ ଆଜି ସର୍ବାଧିକ 1062 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 720 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 449, ମୟୂରଭଞ୍ଜରୁ 442, ବାଲେଶ୍ୱରରୁ 426 ପଜିଟିଭ୍ କେସ୍ ଆସିଛି। ଯାଜପୁରରୁ 388, ପୁରୀରୁ 333, ରାୟଗଡ଼ାରୁ 310, ଭଦ୍ରକରୁ 287, ସୁନ୍ଦରଗଡ଼ରୁ 270, ଜଗତସିଂହପୁରରୁ 255, ଢେଙ୍କାନାଳରୁ 252 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 223, ନବରଙ୍ଗପୁରରୁ 219, ନୟାଗଡ଼ରୁ ମଧ୍ୟ 219 ପଜିଟିଭ୍ ବାହାରିଛନ୍ତି। ବରଗଡ଼ରୁ 189, କଳାହାଣ୍ଡିରୁ 167, କେନ୍ଦୁଝରରୁ 167, ସମ୍ବଲପୁରରୁ 161, କୋରାପୁଟରୁ 185 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 153 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 128, ମାଲକାନଗିରିରୁ 104, ଦେବଗଡ଼ରୁ 72, ଝାରସୁଗୁଡ଼ାରୁ 71, ଗଜପତିରୁ 68, ସୁବର୍ଣ୍ଣପୁରରୁ 61 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 61, କନ୍ଧମାଳରୁ 52, ନୂଆପଡ଼ାରୁ 48 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏପଟେ ରାଜ୍ୟରେ ଆଜି 39 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ 2912କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ରୋଗୀଙ୍କର ଜୀବନ ନେଇଛି ମହାମାରୀ କରୋନା। ପୁରୀ, ଗଞ୍ଜାମ, ଦେବଗଡ଼, କଟକ, ବୌଦ୍ଧରୁ 2 ଜଣ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି। ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁରରୁ ଜଣେ ଲେଖାଏଁ ମୃତ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏବଂ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ସମ୍ବଲପୁରରୁ ବି ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ଆମ ସହିତ। ନିରୁପମା, ଦେଖନ୍ତୁ, ଗୋଟିଏ ପଟେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରୁଛେ ଯେ ତଳମୁହାଁ ରହିଛି କରୋନା ଗ୍ରାଫ, କିନ୍ତୁ ଆଉ ଗୋଟିଏ ଚିନ୍ତାଜନକ ସ୍ଥିତି ଉପୁଜୁଛି ଯେ ଉପର ମୁହାଁ ରହିଛି ମୃତ୍ୟୁ ସଂଖ୍ୟା। କ'ଣ ରହିଛି କାରଣ, ସାମଗ୍ରିକ ଭାବେ ଜାଣିବାକୁ ଚାହିଁବୁ, କରୋନା ଷ୍ଟେଜ୍ କ'ଣ ରହିଛି ଓଡ଼ିଶାରେ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଆମେ ଦେଖିବା ବେଶ କିଛି ଦିନ ପର୍ଯ୍ୟନ୍ତ କିଲର ଭାଇରସ ଉପରମୁହାଁ ରହୁଥିବା ବେଳେ ଗତ 3 ଦିନ ହେବ ସାମାନ୍ୟ ହ୍ରାସ ପାଇଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଗତ 2 ଦିନ ହେବ 8000 ଉପରକୁ ରହୁଥିବା ବେଳେ ଆଜି 7000 ଛୁଇଁଛି, ଅର୍ଥାତ୍ ସାରା ରାଜ୍ୟରୁ ପ୍ରାୟ 1000 ରୋଗୀ ସଂଖ୍ୟା କମ୍ ଚିହ୍ନଟ ହୋଇଛି। ତେବେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରଥମରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ସାରା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବେଶ ହ୍ରାସ ପାଇଛି ସଂଖ୍ୟା। ଏପରିକି ଯଦି ଆମେ ଦେଖିବା, ଯେତେବେଳେ କରୋନା ଭୂତାଣୁ ଦ୍ୱିତୀୟ ଥର ପାଇଁ ପୁଣି ବଢ଼ିବାକୁ ଲାଗିଥିଲା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିଲା, ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ପଜିଟିଭ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ଦିନରେ ମାତ୍ର 270 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ଅନୁଗୁଳରେ ମଧ୍ୟ 800ରୁ 900 ରୋଗୀ ଦିନକୁ ଚିହ୍ନଟ ହେଉଥିବା ବେଳେ ଆଜି ଏହା କମି 449ରେ ପହଞ୍ଚିଛି। ସେଇଭଳି ମୋଟାମୋଟି ଆମେ ଯଦି ଦେଖିବା, ସାରା ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି ଚାଲିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା ବା ଖୋର୍ଦ୍ଧା କଥା ଆମେ ଯଦି କହିବା, ଆଜି ବି 1000 ଉପରେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭ ଚିହ୍ନଟ ହୋଇଛନ୍ତି ପାଖାପାଖି। ଯାହା ଆଜିର ସଂଖ୍ୟା ରହିଛି, ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାରେ 1062 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାରି ମଧ୍ୟରୁ ଭୁବନେଶ୍ୱରରେ ଯଦି ଦେଖିବା ଆମେ, ପ୍ରତିଦିନ ବିଏମସି ପକ୍ଷରୁ ଯେଉଁ ଅପଡେଟ୍ ଆସୁଛି, ଭୁବନେଶ୍ୱରରେ କ୍ରମାଗତ ଭାବରେ 800ରୁ 900 ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ସଙ୍ଗରୋଧରୁ ଖୁବ୍ କମ୍ ଚିହ୍ନଟ ହେଉଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ତେବେ କଥା ଉଠୁଛି ଏଠି, ଯେତେବେଳେ ଲକଡାଉନ ଏବଂ ସପ୍ତାହନ୍ତ ସଟଡାଉନ ଜାରି ରହିଛି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଯେଉଁ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି, ତାହା ବିଏମସି ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କାରଣ ପୂର୍ବାପେକ୍ଷା ଲକଡାଉନକୁ କୋହଳ କରାଯାଇଛି, ସଟଡାଉନକୁ କୋହଳ କରାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ବିଭିନ୍ନ ଅଫିସ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଚାଲିଛି। ତାକୁ ଆଳ କରି ଲୋକମାନେ ଏବେ ବି କୋଉଠି ନା କୋଉଠି ଅମାନିଆ ହେଉଛି, ଇଏ ହେଉଛି ତାର ଉଦାହରଣ। ସେପଟେ ଆମେ ଯଦି ଦେଖିବା, ମୃତ୍ୟୁ ହାର ମଧ୍ୟ ବଢିବାରେ ଲାଗିଛି। ନିଶ୍ଚିତ ଭାବରେ ଚିକିତ୍ସା ଚାଲିଛି, କୌଣସି ପ୍ରକାର ଯାହା ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ହସ୍ପିଟାଲ ଅଛି, ବେଡ୍ ଅଭାବ ନାହିଁ, ଆଇସିୟୁର ଅଭାବ ନାହିଁ, ଅକ୍ସିଜେନର ମଧ୍ୟ ଆମ ରାଜ୍ୟରେ କୌଣସି ଅଭାବ ନାହିଁ। କିନ୍ତୁ ଦ୍ୱିତୀୟ ଲହରୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ପାଇଁ ସଙ୍କଟ ଆଣିଛି ଏବଂ ପ୍ରଥମ ଥର ଅପେକ୍ଷା ମାରାତ୍ମକ ସାଜିଛି। ଏହା ଏଇ ମୃତ୍ୟୁ ଗ୍ରାଫରୁ ହିଁ ଜଣାପଡୁଛି। ଦିନକୁ ଦିନ ମୃତ୍ୟୁର ସଂଖ୍ୟା ମଧ୍ୟ ବଢୁଛି, ପାଖାପାଖି 40ରୁ 42 ଯାଏଁ ପହଞ୍ଚିଲାଣି, ଯେଉଁଠି ଦିନକୁ 20 ଭିତରେ ରହୁଥିଲା, 13ରୁ 14 ମଧ୍ୟରେ ମୃତ୍ୟୁ ସଂଖ୍ୟା ରହୁଥିଲା, ଆଜି ଏହା ପହଞ୍ଚିଛି 42ରେ। ତ କେଉଁଠି ନା କେଉଁଠି ଆମେ କହିବା ଯୋଉ ଦ୍ୱିତୀୟ ଲହରୀ ବା ସେକେଣ୍ଡ ୱେଭ୍ କଥା କୁହାଯାଉଥିଲା, ପୂର୍ବାପେକ୍ଷା ଏହା ଆହୁରି ମାରାତ୍ମକ ଏବଂ ଖୁବ୍ ଶୀଘ୍ର ଲୋକଙ୍କ ଭିତରେ ସଂକ୍ରମିତ ହେଉଛି, ଏହା ମଧ୍ୟ ଆମେ ବର୍ତ୍ତମାନ ପ୍ରମାଣ ପାଇଛନ୍ତି। ସେପଟେ ଭୁବନେଶ୍ୱରରେ ମଧ୍ୟ ଯେଉଁଭଳି ଭାବରେ ଲକଡାଉନ ସତ୍ତ୍ୱେ ଲୋକମାନଙ୍କର ଗମନାଗମନ, ପରିବା ହାଟରେ ଗହଳି, ମାଛ ମାର୍କେଟରେ ଗହଳି ଏବଂ କିଣା ବିକା ନାଁରେ ଲୋକେ ସାମାଜିକ ଦୂରତା ଭୁଲିବା, କେଉଁଠି ନା କେଉଁଠି ଅମାନିଆ ହେଉଛନ୍ତି, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ ବଢି ବଢି ଚାଲିଛି।
ନିହାତି ଭାବରେ ନିରୁପମା, ଗୋଟିଏ କଥା ସ୍ପଷ୍ଟ ଆପଣଙ୍କ କଥାରୁ ଯେ ବର୍ତ୍ତମାନ ଯଦି ରାଜ୍ୟରେ କରୋନା ମାମଲା କମୁଥିବା ବେଳେ କିନ୍ତୁ ଟ୍ୱିନ୍ ସିଟିରେ ବିଶେଷ କରି କଟକ ଭୁବନେଶ୍ୱରରେ ମାମଲା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ହୁଏତ ଲୋକମାନେ ଯେତିକି ସଚେତନ ହେବା କଥା, ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଉନାହାନ୍ତି, ଯାହାଫଳରେ ତାର ପରିଣାମ ସ୍ୱରୂପ କଟକ ଭୁବନେଶ୍ୱରରେ ବର୍ତ୍ତମାନ ପଜିଟିଭ ମାମଲା ସ୍ଥିର ରହୁଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। କୋଭିଡ।